Hello friends, welcome to my YouTube channel. ତ ଆଜି ଆମେ ମଧ୍ୟଯୁଗୀୟ ସାହିତ୍ୟର ସେଟ୍ 16ରେ ଆସି ପହଞ୍ଚି ଯାଇଛେ। ତ ସେଟ୍ 16ର ଯେଉଁ କୋଶ୍ଚିନ୍ ଅଛି 10ଟା, ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ଆମର 84 ନମ୍ବରରେ କ'ଣ ପ୍ରଶ୍ନ ଅଛି ନା, ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ବଳଦେବଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲେ? ଅପସନ୍ ଏ କବି ସୂର୍ଯ୍ୟ, ଅପସନ୍ ବି କବି ରାୟଗୁରୁ, ନା ଅପସନ୍ ସି କବି ତିଳକ, ନା ଅପସନ୍ ଡି କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର। ତ ଜଳନ୍ତର ଯେ ରାଜା ଥିଲେ ରାମଚନ୍ଦ୍ର ଛୋଟରାୟ, ସେ ବଳଦେବଙ୍କୁ କବି ସୂର୍ଯ୍ୟ ଉପାଧି ପ୍ରଦାନ କରିଥିଲେ। ତାପରେ ପ୍ରଶ୍ନ, ବଳଦେବଙ୍କ ପାଣ୍ଡିତ୍ୟ ପାଇଁ କେଉଁ ଗଜପତି କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପ୍ରଦାନ କରିଥିଲେ? ତ ବଳଦେବଙ୍କୁ ଆମର ଜଳନ୍ଧର ରାଜା ରାମଚନ୍ଦ୍ର ଛୋଟରାୟ ଯିଏ ଥିଲେ, ସିଏ କବି ସୂର୍ଯ୍ୟ ଉପାଧି ଦେଇଥିଲେ ଏବଂ ବଳଦେବଙ୍କର ପାଣ୍ଡିତ୍ୟ ପାଇଁ ତାଙ୍କୁ କେଉଁ ଗଜପତି କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପ୍ରଦାନ କରିଥିଲେ? ତ ଚାଲ ଦେଖିବା ଏହାର ଆନ୍ସର୍ କ'ଣ। ଅପସନ୍ ଏରେ ଅଛି ମୁକୁନ୍ଦ ଦେବ, ଅପସନ୍ ବିରେ ଅଛି ଦିବ୍ୟସିଂହ ଦେବ, ଅପସନ୍ ସିରେ ଅଛି ପ୍ରତାପରୁଦ୍ର ଦେବ ଏବଂ ଅପସନ୍ ଡିରେ ଅଛି ପୁରୁଷୋତ୍ତମ ଦେବ। ତାର ଆନ୍ସର୍ ଯିଏ ଜାଣିଛ କମେଣ୍ଟ ବକ୍ସରେ ଆନ୍ସର୍ ଦେବ। ତାର ଆନ୍ସର୍ ହେଉଛି ଅପସନ୍ ଏ ମୁକୁନ୍ଦ ଦେବ। ତ ବଳଦେବଙ୍କର ପାଣ୍ଡିତ୍ୟ ପାଇଁ ତାଙ୍କୁ ମୁକୁନ୍ଦ ଦେବ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ରର ଉପାଧି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁଠି ରଚିତ ହୋଇଥିଲା? ଅପସନ୍ ଏରେ ଅଛି ବଡ଼ ଖେମୁଣ୍ଡି, ଅପସନ୍ ବିରେ ଅଛି ଗଞ୍ଜାମ, ଅପସନ୍ ସିରେ ଅଛି ଆଠଗଡ଼ ଏବଂ ଅପସନ୍ ଡିରେ ଅଛି ମଣିପୁର ଶାସନ। ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆମର କେଉଁଠି ରଚିତ ହୋଇଥିଲା ନା ଆଠଗଡ଼ଠାରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରାଯାଇଥିଲା, ରଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାହା ନାମରେ ଭଣିତା ହୋଇଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆମର କାହା ନାମରେ ଭଣିତା ହେଇଛି? ତ ଦେଖିବା, ଅପସନ୍ ଏରେ ଅଛି ମୁରାରୀ ଜଗଦେବ, ଅପସନ୍ ବିରେ ଅଛି ହରିଚନ୍ଦନ ଜଗଦେବ, ଅପସନ୍ ସିରେ ଅଛି ହରିହର ଜଗଦେବ, ନା ଅପସନ୍ ଡିରେ ଅଛି ଗୋପାଳ ଜଗଦେବ। ତ ଆମର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହରିଚନ୍ଦନ ଜଗଦେବ ନାମରେ ଭଣିତା ହୋଇଛି। ତାପର ପ୍ରଶ୍ନ କ'ଣ ଅଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ କ୍ରମରେ ରଚିତ ହୋଇଛି? ତ ଏଇଟା କେଉଁ କ୍ରମରେ ରଚିତ ହୋଇଛି? ଅପସନ୍ ଏରେ ଅଛି କୋଇଲି, ଅପସନ୍ ବିରେ ଅଛି ପଦାବଳୀ, ଅପସନ୍ ସିରେ ଅଛି ଚଉତିଶା, ନା ଅପସନ୍ ଡିରେ ଅଛି ଲାଳିକା। ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆମର ଚଉତିଶା ନାମରେ ରଚିତ ହୋଇଛି। ତାପରେ ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କାହାର କାହାଣୀ ବର୍ଣ୍ଣିତ? ଅପସନ୍ ଏରେ ଅଛି ଗୋପୀକୃଷ୍ଣ, ଅପସନ୍ ବିରେ ଅଛି ଜଗନ୍ନାଥ ଲକ୍ଷ୍ମୀ, ଅପସନ୍ ସିରେ ଅଛି ରାଧାକୃଷ୍ଣ, ନା ଅପସନ୍ ଡିରେ ଅଛି ଶିବ ପାର୍ବତୀ। ତ ଆମର ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅଛି, ତ ଏଇଟା କାହାର କାହାଣୀ? ତାର ଆନ୍ସର୍ ଦେଖିବା। ଆର ଆନ୍ସର୍ ହେଉଛି ରାଧାକୃଷ୍ଣଙ୍କର କାହାଣୀ। ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ରାଧାକୃଷ୍ଣଙ୍କର କାହାଣୀ ବର୍ଣ୍ଣିତ। ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବିଷୟରେ କୋଶ୍ଚିନ୍ ନିହାତି ଆସିବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କିଶୋର ଚନ୍ଦ୍ରାନନ୍ଦ କାହାର ରଚନା, ଏହା କେଉଁ କର୍ମରେ ରଚିତ ହୋଇଥିଲା? ଚଉତିଶା। ଏବଂ ଏହାର ଯେଉଁ କୁହାହେଇଛି କାହା ନାମରେ ଭଣିତା ହୋଇଥିଲା, ହରିଚନ୍ଦନ ଯେଉଁ ଜଗଦେବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କିଶୋର ଚନ୍ଦ୍ରାନନ୍ଦ ବିଷୟରେ ଯାହାହେଲେ ବି ଗୋଟେ କୋଶ୍ଚିନ୍ ପଡ଼ିପାରେ, ତାକୁ ମନ ଦେଇକି ଟିକେ ପଢ଼ିବ ଆଉ ଦେଖିବ। ତାପରେ ଆମର କୋଶ୍ଚିନ୍ ଅଛି, ନାଟକ ଓ ସଙ୍ଗୀତ ଉଭୟ ଦୃଷ୍ଟିରୁ କେଉଁ ଗ୍ରନ୍ଥ ଏକ ସାର୍ଥକ ସୃଷ୍ଟି? ମାନେ ନାଟକରେ ହେଇଥିବ ଏବଂ ସଙ୍ଗୀତରେ ମଧ୍ୟ ଥିବ, ତ ଉଭୟ ଦୃଷ୍ଟିରୁ ଆମର କେଉଁ ଗ୍ରନ୍ଥ ଗୋଟିଏ ସାର୍ଥକ ଗ୍ରନ୍ଥ ବା ସୃଷ୍ଟି? ଅପସନ୍ ଏରେ ଅଛି ହାସ୍ୟକଲ୍ଲୋଳ, ଅପସନ୍ ବିରେ ଅଛି ଚନ୍ଦ୍ରକଳା, ଅପସନ୍ ସିରେ ଅଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏବଂ ଅପସନ୍ ଡିରେ ଅଛି ଚଉପଦୀ। ତ ଆମର ନାଟକ ବି ଥିବ ଏବଂ ସଙ୍ଗୀତ ବି ଥିବ, ଉଭୟ ଦୃଷ୍ଟିରୁ ଆମର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗ୍ରନ୍ଥଟି ଏକ ସାର୍ଥକ ସୃଷ୍ଟି। ତାପରେ ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବର୍ଣ୍ଣିତ ଦୂତୀ ନାମ କ'ଣ? ଅପସନ୍ ଏରେ ଅଛି ଚମ୍ପା, ଅପସନ୍ ବିରେ ଅଛି ଲଳିତା, ଅପସନ୍ ସିରେ ଅଛି ଶ୍ରିୟା, ଅପସନ୍ ଡିରେ ଅଛି ବିଶାଖା। ତ ଆମର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବର୍ଣ୍ଣିତ ଯେଉଁ ଦୂତୀର ନାମ ହେଉଛି ଲଳିତା। ତାପରେ ଆମର ଆସିଲା 92 ନମ୍ବର ପ୍ରଶ୍ନରେ, ଚତୁର ବିନୋଦନର ରଚୟିତା କିଏ? ଅପସନ୍ ଏରେ ଅଛି ଭୀମ ଭୋଇ, ଅପସନ୍ ବିରେ ଅଛି ରାଧାନାଥ, ଅପସନ୍ ସିରେ ଅଛି ବ୍ରଜନାଥ ବଡ଼ଜେନା ଏବଂ ଅପସନ୍ ଡିରେ ଅଛି ଗଙ୍ଗାଧର ମେହେର। ତ ଆମର ଚତୁର ବିନୋଦନ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା ଭିତରୁ ଆମର ନିହାତି ଗୋଟେ କୋଶ୍ଚିନ୍ ଆସିବ। ତ ଚତୁର ବିନୋଦନର ରଚୟିତା ହେଉଛନ୍ତି ବଜ୍ରନାଥ ବଡ଼ଜେନା। ତାପରେ 93 ନମ୍ବର ବା ଆମର ସେଟ୍ 16ର ଶେଷ ପ୍ରଶ୍ନ, ଚତୁର ବିନୋଦନରେ କେତୋଟି ଗଳ୍ପ ଅବତାରଣା କରାଯାଇଛି? ଆମର ଯେଉଁ ଚତୁର ବିନୋଦନ ଲେଖିଛନ୍ତି ବ୍ରଜନାଥ ବଡ଼ଜେନା, ସେଇ ଯେଉଁ ଚତୁର ବିନୋଦନରେ ଆମର କେତୋଟି ଗଳ୍ପର ଅବତାରଣା କରାଯାଇଛି? ଚାଲ ଦେଖିବା ଆର ଆନ୍ସର୍ କ'ଣ। ଅପସନ୍ ଏରେ ଅଛି 5 ଗୋଟି, ଅପସନ୍ ବିରେ ଅଛି 4 ଗୋଟି, ଅପସନ୍ ସିରେ ଅଛି 7 ଗୋଟି, ଅପସନ୍ ଡିରେ ଅଛି 6 ଗୋଟି। ତାର ଆନ୍ସର୍ ହେଉଛି ଆମର ଚତୁର ବିନୋଦନରେ 4 ଗୋଟି ଗଳ୍ପର ଅବତାରଣା କରାଯାଇଛି।
ତ ସରିଗଲା ଆମର ସେଟ୍ 16ର କୋଶ୍ଚିନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।